ଢେଙ୍କାନାଳରେ ବୋମାମାଡ଼। ଟାଉନଥାନା ଖମାର ସାହିରେ ସୁଶାନ୍ତ କୁମାର ସାହୁଙ୍କ ଘରକୁ ବୋମାମାଡ଼ ହୋଇଛି। ଦୁଇ ଯୁବକ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ସୁଶାନ୍ତଙ୍କ ଘରର ଗେଟ୍ ଭାଙ୍ଗି ଯାଇଛି। ବୋମାମାଡ଼ର କିଛି ସମୟ ପୂର୍ବରୁ ଦୁର୍ବୃତ୍ତମାନେ ସୁଶାନ୍ତଙ୍କୁ ଫୋନରେ ଧମକ ଦେଇଥିଲେ। କିଏ ଓ କାହିଁକି ବୋମାମାଡ଼ କରିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି। ଦୁଇ ଯୁବକ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ସୁଶାନ୍ତଙ୍କ ଘରର ଗେଟ୍ଟି ଭାଙ୍ଗି ଯାଇଛି ଏବଂ କିଏ କାହିଁକି ବୋମାମାଡ଼ କରିଛି ଜଣା ନାହିଁ। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଯେଉଁ ବୋମାମାଡ଼ ହୋଇଛି ତାର କାରଣ କ'ଣ, କ'ଣ ବର୍ତ୍ତମାନର ସୂଚନା ବୋମାମାଡ଼କୁ ନେଇ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ବୋମାମାଡ଼ କଥା ଆପଣ କହୁଛନ୍ତି, ଇଏ ଠିକ ସହରର ମଧ୍ୟ ଭାଗରେ ରହିଛି। ଆମେ ଯଦି କହିପାରିବା ଖମାର ସାହିରେ ରହିଛି ବୋମାମାଡ଼। ଦୁଇ ଜଣ ଯୁବକ ଆସି ତାଙ୍କ ଗେଟ୍କୁ ବୋମାମାଡ଼ କରିଥିଲେ, ଫଳରେ ଗେଟ୍ଟି ଭାଙ୍ଗି ଯାଇଛି। ଆଉ ଯୋଉ ସୁଶାନ୍ତଙ୍କ ଘରେ ଯୋଉ ବୋମାମାଡ଼ କରିଥିଲେ, ସେ ଜଣେ ବିଜନେସମ୍ୟାନ ଏବଂ ଗୋଟେ ସ୍ଥାନୀୟ ପୂଜା କମିଟିର ସେକ୍ରେଟାରୀ ମଧ୍ୟ। ଦୁଇ ଜଣ ଯୁବକ, ବଡ କଥା କହିବି, ଦୁଇ ଜଣ ଯୁବକ ତାଙ୍କ ଘରକୁ ଯେତେବେଳେ ବୋମାମାଡ଼ କରିବାକୁ ଆସିଲେ, ତା ପୂର୍ବରୁ ସୁଶାନ୍ତଙ୍କୁ ଫୋନରେ କିଛି ଧମକ ଆସିଥିଲା ତାଙ୍କ ଜୀବନରେ ମାରିଦେବା ପାଇଁ। ତ ବର୍ତ୍ତମାନ ପୋଲିସ ଯୋଉ ସିସିଟିଭି ହାତ, ଯୋଉ ପୋଲିସ ହାତ ସିସିଟିଭି ଲାଗିଛି, ସେ ସିସିଟିଭିକୁ ସେ ଯାଞ୍ଚ କରୁଛି। ଦୁଇ ଜଣ କିଏ, ପ୍ରାୟତଃ ପୋଲିସର କହିବା ଅନୁଯାୟୀ ପ୍ରାୟତଃ ଚିହ୍ନଟ ହୋଇସାରିଲାଣି। ଯୋଉ ଦୁଇ ଜଣ ବାଇକରେ ଆସି ବୋମା ମାଡ଼ କରିଥିଲେ, ପ୍ରାୟତଃ ଚିହ୍ନଟ ହେଇଗଲେଣି। ତେବେ ସୁଶାନ୍ତଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି, ତାଙ୍କର କାହା ସହିତ ଶତ୍ରୁତା ଥିଲା, କାହିଁକି ଏପରି ଧମକ ଆସିଥିଲା, ବୋମା ମାଡ଼ ପୂର୍ବରୁ କାହିଁକି ଧମକ ଆସିଥିଲା, ଆଗରୁ ଏପରି ଧମକ ଆସିଥିଲା ନା ନାହିଁ, ଏ ସମ୍ପର୍କରେ ସୁଶାନ୍ତଙ୍କୁ ବର୍ତ୍ତମାନ ଟାଉନଥାନା ପୋଲିସ ପଚରା ଉଚରା କରୁଛି। ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ବୋମା ମାଡ଼ରେ ଭାଗ୍ୟବଶତଃ ତାଙ୍କ ଗେଟ୍ କିଛି ସାମାନ୍ୟ ଭାଙ୍ଗି ଯାଇଛି। କାହାର କିଛି କ୍ଷତାହତ ହେଇନାହିଁ ବା କୌଣସି କିଛି ସେମିତି ବଡ଼ ଧରଣର ହେଇନାହିଁ, ଖାଲି ଗେଟ୍ ତାଙ୍କର ଭାଙ୍ଗି ଯାଇଛି। ତାଙ୍କୁ ଏକ ପ୍ରକାର ଯାହା ଲାଗୁଛି, ଯେହେତୁ ଜଣେ ବିଜନେସମ୍ୟାନ, ଯୋଉ ଦୁଇ ଜଣ ଆସିଥିଲେ, କୌଣସି ବିଜନେସ ଆରାଇଭାଲ ଘଟଣା ହେଇପାରେ, କୌଣସି ବିଜନେସକୁ ନେଇକି ଧମକ ଆସିଥାଇପାରେ, ଯାହାଫଳରେ ଏପରି ଘଟଣା ଘଟିଛି। ଏ ସଂକ୍ରାନ୍ତରେ ସୁଶାନ୍ତ ମଧ୍ୟ ଟାଉନ ଥାନାରେ ଅଭିଯୋଗ କରୁଛନ୍ତି। ତ ଯୋଉ ଏରିଆରେ ବୋମାମାଡ଼ ହେଇଛି, ସେ ଏରିଆରେ ବର୍ତ୍ତମାନ ଅଶାନ୍ତ ରହିଛି, ଲୋକମାନେ ଅଶାନ୍ତ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା ଟାଉନରେ ସିରିଆଲ କ୍ରାଇମ ସବୁ ହଉଛି, ସହର ଭିତରେ ସିରିଆଲ କ୍ରାଇମ ହଉଛି, କ୍ରିମିନାଲ ମାନେ ବାହାରୁ ଆସୁଛନ୍ତି, କ୍ରାଇମ ଗୋଟେ ପରେ ଗୋଟେ କ୍ରାଇମ କରୁଛନ୍ତି। ତ ତାକୁ ନେଇକି ଜନସାଧାରଣ ବର୍ତ୍ତମାନ ଅସନ୍ତୋଷ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।